ଆମର ମିନି ସୁଇମିଂ ପୁଲ ହେଇଯାଇଛି, ଏଠି ଗାଧେଇବି ନେକ୍ସଟ ଟାଇମ୍। କିଛି ଷଣ୍ଢା ଇଏ ଭିନ୍ନ ଟାଇପର କଲର। ତମକୁ ବହୁତ ମିସ୍ କରୁଛି, ତମେ ବି ଯେତେବେଳେ। ଫାଇନାଲି କମଳା ଦେଖନ୍ତୁ କେତେ କୁକୁଡ଼ା, ସେ ହଂସ ଦେଖନ୍ତୁ। ରାସ୍ତାରେ ବସୁଛୁ, ବସ୍ ଆସିଲେ ବି ଆମକୁ ଆଗରେ କୁଟିକି ଯିବ। ବିବି ଗୁଡା ହଁ କହିଦଉ। ମାମୁ ମାଛ ଆଣିକି ଆସିଲେ ଏବେ। ସିଲି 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 କରି ବି ଶୁଖେଇଛନ୍ତି। ଆଗରୁ ସେମିତି ଶୁଖା ହଉଥିଲା ଧାନ ଆମର। Har Har Mahadev, welcome to my YouTube channel Sandhya Lifestyle 24କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆଜି ସ୍ୱାମୀକୁ ଛାଡ଼ି ଏକୁଟିଆ ଯିବା ପାଇଁ ପଡ଼ୁଛି ମୋତେ ମାମୁଁ ଘର। କ'ଣ ତ ମୁଁ ଏବେ ଯାଉଛି ମାମୁଁ ଘର ଏକୁଟିଆ। ତ ବସ୍ ଆସିବାର ଟାଇମ୍ ହେଲାଣି, ତ ମୁଁ ଜଲ୍ଦି ଜଲ୍ଦି ପଳାଉଛି। ବଟ୍ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, like, comment, share and subscribe କରିବା ପାଇଁ ଜମା ଭୁଲିବେନି। ବହୁତ ତରବରରେ ଷ୍ଟାର୍ଟ କରୁଛି, ଭିଡ଼ିଓଟା ଛୋଟ ହେଇପାରେ, ବଟ୍ ଆଜି ଯେହେତୁ ସ୍ୱାମୀକୁ ଛାଡ଼ିକି ମୁଁ ଏକୁଟିଆ ଯାଉଛି, ସେଟା ବି ପୁରା ସେ ରାଗିକି ନାଗିନ ଭଳିଆ ଅଛନ୍ତି। ତ ଚାଲନ୍ତୁ ଯିବା, ବସ୍ ଆସିବାର ୱେଟ୍ ଅଛି। ଛକ ତ ପହଞ୍ଚିଗଲି, ବଟ୍ ମୋ ମାମୁଁ ଘରକୁ ଯିବା ପାଇଁ ଏତେ ପ୍ରୋବ୍ଲେମ୍ ଆପଣଙ୍କୁ ମାନେ କ'ଣ କହିବି କି ସେ ଏପଟେ ଉଦଳା, ଆମର ଉଦଳା ଲାଇନ୍ ଯେଉଁପଟେ ବସ୍ ବି ଛିଡ଼ା ହେଇଛି, ଏନି ଟାଇମ୍ ବସ୍ ଉଦଳା ଲାଇନ୍, ବାରିପଦା ଲାଇନ୍ରେ ଏନି ଟାଇମ୍ ବସ୍ ଯିବ। କିନ୍ତୁ ମୋ ମାମୁଁ ଘର ବଡ଼ସାହି ଲାଇନ୍କୁ ଟାଇମ୍ ଟେବୁଲ୍ ଯଦି ନ ଆସିବ, ଗୋଟେ ବି ମାନେ ବସ୍ ମିସ୍ କରିଦେଲ ନା, ଦେନ୍ ନେକ୍ସଟ ବସ୍କୁ ୱେଟ୍ କରିଥିବ, ନହେଲେ ଅଟୋ ଆସିଲେ ଯିବି, ନହେଲେ ନାହିଁ। ତ ମୋର ଲେଟ୍ ହେଇଗଲା, ବସ୍କୁ ମୁଁ ଛାଡ଼ି ଦେଇଛି, ତ ମୋତେ ୱେଟ୍ କରିବା ପାଇଁ ପଡ଼ିବ। ଯେଉଁ ତରବରରେ ଆସିଥିଲି ସେଥିରେ କିଛି ଫାଇଦା ହେଲାନି ମୋର। ଆଉ ଏବେ ମୁଁ ଛକରେ ୱେଟ୍ କରିଛି ବସ୍କୁ। ଦେଖାଯାଉ କେତେବେଳେ ବସ୍ ଆସୁଛି, ନେକ୍ସଟ ବସ୍ ୟା ଫିର୍ ଅଟୋ ଆସିଲେ ଯିବି, ସେଇଟା ଠିକ୍ ନାହିଁ। ବଟ୍ ମାମୁଁ ଘରକୁ ଯିବାର ରିଜନ୍ କ'ଣ ଅଛି, ସେଇଟା ଆପଣମାନେ ଫୁଲ୍ ବ୍ଲଗ୍ ଦେଖିଲେ ଜାଣିପାରିବେ। ଟିକେ ୱେଟ୍ କରନ୍ତୁ। ସବୁବେଳେ ଏମିତି ନେଇକି ତରବରରେ ଦେଖିବାଟା ଭଲ ନାହିଁ, ସବୁବେଳେ ସସ୍ପେନ୍ସ କିଛି ରଖିବା ଦରକାର। କ'ଣ ପାଇଁ ମୁଁ ଏତେ ତରବରରେ ଆଜି ଯାଉଛି ଆଉ ମୁଁ ଏତେ ଖୁସି କ'ଣ ପାଇଁ? ଆକ୍ଚୁଆଲି ସତ କଥା ହେଉଛି, ଖୁସି ଲାଗିଲା। ମାମୁଁ ହଠାତ୍ ମୋତେ କଲ୍ କଲେ କି ନେଇ ଆସେ। ଆଉ ଯେହେତୁ ଭାଇ ବି ନାହାନ୍ତି, ତ ଘରେ ଆଉ ସେମିତି କେହି ଲୋକ ନାହାନ୍ତି ଯେଉଁମାନେ କି ଯାଇକି ଫଟାଫଟ ସେ କାମଟା ସାରିଦେଇକି ଆସିବେ। ତ ମୁଁ ହିଁ ଆମ ଘରର ଗାର୍ଡ଼ିଆନ୍। ଟିକେ ମୁଁ କଲର୍ ବାଲା ଡ୍ରେସ୍ ହିଁ ପିନ୍ଧିଛି, କଲର୍ ଟିକେ ହେଉଛି, କାହିଁକିନା ମୁଁ ହିଁ ସବୁକିଛି ହର୍ତ୍ତା କର୍ତ୍ତା କୁହନ୍ତି ନା ସବୁକିଛି, ତ ସେଇଭଳିଆ। ତ ମୁଁ ଏବେ ରେଡ଼ି ହେଇଯାଇଛି, ବସ୍ ଖାଲି ୱେଟ୍ କରିଛି। ଯିବି, ଯେଉଁ କାମ ପାଇଁ ଯାଉଛି ସେଇଟା ସାରିଦେଇକି ପୁଣି ରିଟର୍ଣ୍ଣ କରିବି ଘରକୁ। ସେଥିପାଇଁ ନର୍ମାଲି କିଛି ବି ନେଉନା, ଡ୍ରେସ୍ ପିନ୍ଧିଛି, ବାସ୍ ଚାଲିଲି। ଆଉ ଘରେ ରୋଷେଇ କରୁଥିଲି ଆଜି। ଭୁବନେଶ୍ୱରରୁ ଫେରିଲା ପରେ ହଜବେଣ୍ଡଙ୍କ ଡିମାଣ୍ଡ ହେଇଗଲା କି ହଁ, ତ ସେଇଠି ରୋଷେଇ କରୁଛୁ, ଏଠି କ'ଣ ପାଇଁ କରୁନୁ? ଏବେ ମୋତେ ଏଇଠି କରିକି ସେଇଭଳିଆ ଖାଇବା ପାଇଁ ଦେ। ତ ମୁଁ କରୁଥିଲି, କାଲି ବି କରିଥିଲି, ଆଜି ବି କରୁଛି। ବଟ୍ ଆଜି ଯେହେତୁ ଟାଇମ୍ ହେଲାନି, ମାମୁଁଙ୍କ କଲ୍ ଆସିଲା। ସିଏ ଚାହୁଁଥିଲେ କି ମୁଁ ସବୁ କିଛି କରିକି ଖାଇବା ପାଇଁ ଦେଇକି ଯାଏ, ବଟ୍ ସେତିକି ମୋ ପାଖରେ ଟାଇମ୍ ନଥିଲା, ସେଥିପାଇଁ ପଳେଇଲି। ତ ସେ ନାଗିନ ଭଳିଆ ରହିଛନ୍ତି ରାଗିକି, ତ ଆସିଲେ ମନେଇବା ତାଙ୍କୁ। ବଟ୍ ଏବେ ବସ୍ର ୱେଟ୍ କରୁଛି, ମୋର କାମ ହେଇପାରୁନି। ଛକରେ କେତେ ଭିଡ଼।
One hour later.
ପହଞ୍ଚିବା ହେଇଗଲାଣି ମାମୁଁ ଘରକୁ। ଓହ୍ଲେଇବା। ଏତେ ଖରାରେ ଏବେ ପହଞ୍ଚିଗଲି ମାମୁଁ ଘର। ଆଉ ଏଠି ଦେଖ, ସଡ଼କଟା ଏତେ ପ୍ଲେନ୍ ହେଇଛି କି ଧାନ ବି ଶୁଖେଇଛନ୍ତି। ଆଗରୁ ସେମିତି ଶୁଖା ହେଉଥିଲା ଧାନ ଆମର ଯେତେବେଳେ ଚାଷ ହେଉଥିଲା। ତ ଏଇଠୁ ମାମୁଁ ଘରୁ 4 କିଲୋମିଟର ଦୂର ବଡ଼ସାହି, ତ ବଡ଼ସାହି ପାଖାପାଖି ହିଁ ମାମୁଁ ଘର। ତ ଏବେ ଚାଲ ଯିବା। ବହୁତ ଖରା ହେଉଛି, ମାନେ ବିଲକୁଲ ବି ଚାହିଁ ପାରୁନି ମୁଁ କ'ଣ ହେଉଛି। ତ ଏଠି ବଢ଼ିଆ ସିନେରୀ ଜାଗା ମିଳିଯିବ ମୋ ମାମୁଁ ଘର ଦେଖିବା ପାଇଁ, ବଟ୍ ଟାଇମ୍ ଦେଇପାରୁନି ମାମୁଁ ଘରେ ରହିବା ପାଇଁ। ଆମର ପ୍ଲାନିଂ ଅଛି ଆସିବାର, ତ ଆଜି ବାସ୍ ଜଷ୍ଟ ଏମର୍ଜେନ୍ସିରେ ଆସିକି ପଳେଇବି। ତ ଏବେ ଚାଲନ୍ତୁ ଯିବା ମାମୁଁ ଘରକୁ। ଏଇ ଗଡ଼ିଆରୁ ବହୁତ ମାଛ ଖାଇଛି ଏଠୁ, ପୁରା ସଡ଼କ ପାଖରେ ଗଡ଼ିଆ, ବହୁତ ମାଛ ଧରନ୍ତି ମାମୁଁ ଘରକୁ ଯେତେବେଳେ ମୁଁ ଆସେ। ନିଜେ ବି ଧରିଛି ସେତେବେଳେ। ଯଦି ମୁଁ କାଶ ବ୍ଲଗ୍ ବନେଇଥାନ୍ତି, ଆପଣମାନଙ୍କୁ ଦେଖି ପାରିଥାନ୍ତି। ବହୁତ ମାଛ ଧରିଛି ଏ ଜାଗାରେ। ଏଠି ଯେତେବେଳେ ତାଙ୍କର ନିଲାମ ହୁଏ ନା କ'ଣ କୁହନ୍ତି, ସମସ୍ତେ ଗାଁ ଲୋକ ସବୁ ଆସିକି ଧରନ୍ତି, ଯିଏ ଯେତେ ଧରିପାରିଲା। ତ ଏମିତି ଗାଁ ଭଲ ଲାଗେ ନା, ଯେଉଁଠିକି ଆପଣଙ୍କ ଗାଁରେ ଗଡ଼ିଆରେ ମାଛ ଧରିବା ପାଇଁ ସୁଯୋଗ ମିଳିଯିବ, ପୋଖରୀରେ, ନଦୀରେ। ଆଉ ବୁଢ଼ାବୁଢ଼ାଙ୍କ ନଦୀ ଜଷ୍ଟ 1 କିଲୋମିଟର ଦୂରରେ ହେବ ଅଛି। ତ ଆଜି ଏକୁଟିଆ ଲାଇଫ୍ ମତଲବ ଆସିକିରି ଭିଡ଼ି ବ୍ଲଗ୍ ବନଉଛି, ଭଲ ଲାଗୁନି ମୋତେ ବି, କାହିଁକିନା ସବୁବେଳେ ହଜବେଣ୍ଡଙ୍କ ସହିତ ନହେଲେ ଫ୍ୟାମିଲି ସହିତ, ବଟ୍ ଆଜି ଏକୁଟିଆ ଭଲ ଲାଗୁଛି ଆପଣମାନଙ୍କୁ ବି, ମୋତେ ବି। ତ କେତେ ସୁନ୍ଦର ହରା ହରା ହେଇଛି ଦେଖନ୍ତୁ, ଚାଷ ଜମି ପୁରା ମାମୁଁ ଘର ଲାଗି, ମତଲବ ଘର ଏଇଠି, ରୋଡ଼, ଦେନ୍ ଚାଷ ଜମି, ମାନେ ଏମିତି ଜାଗା ରହିବା ପାଇଁ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ। ହଁ ନା, ମୁଁ ଆଜି ପର୍ଯ୍ୟନ୍ତ ଜାଣେନି।
ଏଇଟା ହଉଛି ଦେଶୀ ଶୁଖୁଆ, ଯୋଉଟା କି ହେଇସାରିଲା ପରେ ଏଟାକୁ ଖରାରେ ଶୁଖା ହେଇଛି। ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଶୁଖୁଆ କେମିତି ବନାନ୍ତି ଦେଖୁଛି। କଦଳୀ ଗାନ୍ଧି ବି କାଟା ହେଇଛି ଆଜି। କିଏ ଜହ୍ନି ବି ହେଇଛି। କୋଉଟେ ଜହ୍ନି ଗଛ ଲଗେଇଛ ମାମୁଁ?
ଏଇଟା।
ଏଇଠି ତ ଜହ୍ନି ଏସବୁ ନେଇକି ଯିବି ମୁଁ। ଆକ୍ଚୁଆଲି ମାମୁଁ ଘର ସବୁ ଚାଷବାସ ଲୋକ ନା, ମୁଁ ମତେ ଫୋନ୍ ମାରିଦେଲେ କି ମାଛ ବହୁତ ହଉଛି, ଆସିକି ନେଇଯା। ତ ସିଏ କିନ୍ତୁ ଘରେ ନାହାନ୍ତି। ହଁ, ମୁଁ ଯାଉଛି, ଖାଇବା ପାଇଁ ଡାକୁଛନ୍ତି। ତ ଏଠି ଜହ୍ନି ଆମ ଘର ଖାଲି ବଡ଼ ବଡ଼ ଗଞ୍ଜା ରଖିଛନ୍ତି। ମୁଁ ଯୁଆଡ଼େ ଯୁଆଡ଼େ କ୍ୟାମେରା ନେଉଛି, ସେ ସବୁ ଭାଗି ଯାଉଛନ୍ତି। ଆରେ ଆସ, ତମକୁ ଦେଖେଇବି ମୁଁ ୟୁଟ୍ୟୁବରେ, ଦେଖିବେ ସମସ୍ତେ। ଆମ ମାମୁଁ ଘର କୁକୁଡ଼ା ଗୁଡ଼ା ଭାରି ଡେଞ୍ଜରିୟସ୍, ଜମା ଦେଖି ହଉନାହାନ୍ତି ମୁହଁ ଗୁଡ଼ା। ମୋ ଦେଖା ରସମ ରଖିବା ପାଇଁ ପଡ଼ିବ ଏମାନଙ୍କ ପାଇଁ। କିଛି ଷଣ୍ଢା ଇଏ ଭିନ୍ନ ଟାଇପ୍ର କଲର ଅଛନ୍ତି। ସେଠି ବସ୍ ଗଲା, ବିଲଚାଲା ବସ୍, ଅଟୋ ବି ଗଲା ସେଠି। ଆଉ ଥଣ୍ଡା ଥଣ୍ଡା ପବନ। ଆଉ ମୋ ଭାଇ ଛୁଆ ନା କ'ଣ କଲେଜରୁ ଆସିଲେ ଜାଣିପାରୁନାହିଁ। ତ ଏଗୁଡ଼ା ମୁଁ ତ ଟୋଟାଲି ଭାଙ୍ଗିକି ଖାଇପାରିବିନି। ଯେତେବେଳେ ହଜବେଣ୍ଡ ଆସିବେ, ତାଙ୍କୁ ନେଇକି ଆସିଲେ ଏଇଗୁଡ଼ା ଖାଇବେ, ଦାନ୍ତ ପୁରା ବଢ଼ିଆ ସ୍ମେଲ୍ ଆସୁଛି। ଗେଲୁ, ତମକୁ ବହୁତ ମିସ୍ କରୁଛି। ତମେ ବି ଯେତେବେଳେ ଆସିବ ଆମ ମାମୁଁ ଘରେ ଆଖୁ ଖାଇବ। ଆଖୁ ତମର ତ ଫେଭରେଟ୍ ଏଇଗୁଡ଼ା ନା, ଯେଉଁଗୁଡ଼ା ନ୍ୟାଚୁରାଲ ଫ୍ରୁଟ୍ରେ ମିଳେ। ଆଉ ତମେ ସୁଗର ମତଲବ ଚିନିକୁ ଆଭଏଡ଼ କରୁଛ, ତ ଏଇଟା ହେଉଛି ସବୁଠୁ ରିଏଲ୍ ରିଏଲ୍ ମିଠା ଜିନିଷ। ତ ୟାକୁ ଆମେ ଖାଇବା ଆସିଲେ ହେଲା। ତମେ ଭାଙ୍ଗିକି ଦବ, ମୁଁ ଖାଇବି, because ମୁଁ ଏଗୁଡ଼ା ଭାଙ୍ଗି ପାରିବିନି, ଏବେ କାଟିବା ପାଇଁ ପଡ଼ିବ। ସୋ ଏତେ ସାରା ଆଖୁ ହେଇଛି, ଖାଇବା ଆମେ ଆସିଲେ। ଗୋଟେ କମଳା ଗଛଟାରେ ହେଇଛି କମଳା। ଆଉ ଏଗୁଡ଼ା ଦେଖନ୍ତୁ, ଦୁଇଟା ପଡ଼ିଛି, ବଟ୍ ମୋ ହାତ ପାଉନି। ମୁଁ ଗୋଟେ କ'ଣ ୟାର ବ୍ୟବସ୍ଥା କରିକି ୟାକୁ ଆଣିକି ଖାଇବି, because କମଳା ବି ଖାଇବା ଦରକାର କି ନାଇଁ? ଖଟା ମିଠା ସବୁ ଦୁନିଆରେ ଲାଇଫରେ ଖାଇବାର ଅଛି। ତ ଏଇ ଛୋଟ ଟିକି କମଳା ଗଛରେ ହେଇଛି କମଳା, ତ ଏବେ ପଡ଼ିଛି ଦୁଇଟା, ମୁଁ ତାକୁ ଖାଇବି ଯେମିତି ହଉ ବ୍ୟବସ୍ଥା କରିକି। ଏଇଠି ଦୁଇଟା ପଡ଼ିଛି ଦେଖନ୍ତୁ। ଗୋଟେ ଚଢ଼ିକି ଯାଇକି ଆଣୁଛି। ଓହୋ, ଇଏ ଫାଇନାଲି କମଳା ମିଳିଗଲା ମତେ। ତ ଏଗୁଡ଼ା ତ ମୁଁ ଖାଇବିନି, ବଟ୍ ନେଇ ତ ଯିବି। ଆଉ ପାଚିନି ବୋଧେ, ସୋ ଏଗୁଡ଼ା ନେଇଯାଉଛି। ମିଠା। ଏଠି ନୂଆ ଘର ବନା ଚାଲିଛି ତାଙ୍କର। ତ ଆକ୍ଚୁଆଲି ମାମୁଁ ଘରେ କେହି ବି ନାହାନ୍ତି, ସତ କହିବାକୁ ଗଲେ କେହି ବି ନାହିଁ। ମୋତେ ଖାଲି କଲ୍ କରିଦେଲେ କି ଆସେ, ବଟ୍ ସେ ମାଛ ଧରିବା ପାଇଁ ତାଙ୍କର ଏତେ ଗାଈ, ଏତେ ଛେଳି ଅଛନ୍ତି, ସେ ସବୁ ଧନ୍ଦାରେ ରହିକି ସେମାନେ ନା ଆମ ଘରକୁ ଯାଇପାରନ୍ତି ନା ଆମେ ତାଙ୍କ ଘରକୁ ଆସିପାରୁ। ଏଇଭଳିଆ ବ୍ୟସ୍ତତା ଭିତରେ ଜୀବନ କଟୁଛି ସମସ୍ତଙ୍କର। ତ ସେମାନେ ତ ଯାଇପାରନ୍ତିନି, ବଟ୍ ହଁ, ମୋତେ କହିଲେ କି ଆସିକି ଆଜି ମାଛ ନେଇଯା, ମାଛ, because ହେଉଛି ମାଛ ବହୁତ ଧରା ହୁଏ ନଦୀ ଜାଗା ଆଉ ଗଡ଼ିଆ ପୋଖରୀ ସବୁ ଜାଗାରେ, ବିଲରେ ବି ବହୁତ ମାଛ ଥାଏ। ସେଥିପାଇଁ ମାମୁଁ ଧରନ୍ତି ଯେତେବେଳେ ଫୋନ୍ ମାରିଦିଅନ୍ତି କି ଆସିକି ନେଇଯାଅ, କାହିଁକିନା ସେମାନେ ବି ବ୍ୟସ୍ତ ଲୋକ, ଯାଇପାରନ୍ତିନି। ତ ଆଜି ଯେହେତୁ ଭାଇ ବି ନଥିଲେ, ତ ମୁଁ ଏକୁଟିଆ ଅଛି, ତ ଘରର ସବୁ ଦାୟିତ୍ୱ, ଯେମିତି କହିଲି କି ଭାଇ ନଥିଲେ ମୋତେ ଆସିବା ପାଇଁ ପଡ଼ିଲା। ତ ଏମିତି ଆସିଲି, କାହିଁକି ନା ମାମୁଁ ଘରେ ବି ଯାଇପାରିବାନି। ଆଉ ଏତେ ସାରା ମାଛ ଧରୁଛନ୍ତି ସେମାନେ, ଏକୁଟିଆ ଦେଖୁଛନ୍ତି ତ ଶୁଖୁଆ ବନେଇ ଦେଉଛନ୍ତି। ଲୋକ ବହୁତ ଲୋକ ଆସିକି ମାଗିକି ନେଇ ଯାଉଛନ୍ତି। ତ ଆମେ ଯେହେତୁ 12 କିଲୋମିଟର ଡିଷ୍ଟାନ୍ସରେ ରହୁଛୁ, ତ ଘରେ ଖାଇବା ପାଇଁ ତ ମାଛ ଏବେ ମାର୍କେଟରୁ ଏଇଭଳିଆ ମାଛ ତ ବିଲକୁଲ ବି ମିଳୁନି। ବହୁତ ରେଟ୍ କଥା ପଡ଼ିନି, ମେନ୍ କଥା ହେଉଛି ଏଇଭଳିଆ ମାଛ ହିଁ ମିଳୁନି। ଯଦି ଆସୁଛି ମାର୍କେଟ ଉପରେ, ସିଏ ଖତମ ହେଇଯାଉଛି। ଆମର ସପ୍ତାହରେ ଦୁଇଥର ହାଟ ହେଉଛି ଗାଁରେ, ଫିର୍ ବି ଏଇଭଳିଆ ମାଛ ଦେଖିବା ପାଇଁ ବିଲକୁଲ ବି ମିଳୁନି। ତ ମାମୁଁ ଘରେ ଯେତେବେଳେ ମିଳୁଛି, ଆମେ କ'ଣ ପାଇଁ ମିସ୍ କରିବା ସେ ସବୁକୁ? ଟିକେ ଖାଲି କଷ୍ଟ କରିକି 20 ଟଙ୍କା ଖର୍ଚ୍ଚ କରିକି ଆସିଲେ, ପୁଣି 20 ଟଙ୍କା ଖର୍ଚ୍ଚ କରିକି ଯାଇଥିଲେ। ଭାଇ ହେଇଥିଲେ ସେ ନିଜ ଗାଡ଼ିରେ ପଳେଇ ଆସିକି ନେଇଯାଏ, ଆଗରୁ ବି ସେ ନେଇକି ଯାଇଛନ୍ତି ତ। ବଟ୍ ମୁଁ ଯେହେତୁ ଏବେ ଅଛି, ଭାଇ ଆଜି ପୁରା କାମ ବ୍ୟସ୍ତରେ ଅଲଗା କାମରେ ପଳେଇ ଯାଇଛନ୍ତି, ନାହାନ୍ତି, ତ ସେଥିପାଇଁ ଭାବିଲି କି ମୁଁ ହିଁ ଚାଲି ଯାଉଛି। ବଟ୍ ହଜବେଣ୍ଡଙ୍କର ମନ ନଥିଲା ଏକୁଟିଆ ମୋତେ ଛାଡ଼ିବା ପାଇଁ। ଏବେ ଭିଡ଼ିଓ କଲିଂ କରିଥିଲି, ଯୋଉଟାକି ମୁହଁଟା। ବଟ୍ ତମେ ବି ଆସିବ। ଆମେ ପ୍ଲାନିଂ ଥିଲା ମାମୁଁ ଘର ଆସିବାର 2 ଦିନ ପରେ, ବଟ୍ ମୁଁ ଟିକେ ଜଲ୍ଦବାଜିରେ ପଳେଇ ଆସିଲି। ବଟ୍ ଆସିକି ଆଜି ପଳେଇବି ରିଟର୍ନ। ତ ଏକୁଟିଆ ବ୍ଲଗ୍ ଜମା ବି ଭଲ ଲାଗୁନି ଗେଲୁ, ତମ ବିନା ବିଲକୁଲ ବି ଭଲ ଲାଗୁନି। ଲାଗୁଛି ଯେମିତି ମୋ ଫ୍ୟାମିଲି କମ୍ପ୍ଲିଟ୍ ନୁହଁ ତମ ବିନା। କି ମୋ ମାମୁଁ ଘରେ ଯେତିକି ସୁବିଧା ପାଣି ଜାଗାଟା, ସେତିକି ସୁବିଧା ଆମ ଗାଁରେ ବି ନାହିଁ। ଆମ ଗାଁରେ ତ ପାଣି ପ୍ରୋବ୍ଲେମ୍ ବହୁତ। ଆଉ ତାଙ୍କ ଘର ପାଖରେ ଟ୍ୟୁବୱେଲ୍, ଏଇଟା ଘର ପାଖରେ ଟ୍ୟୁବୱେଲ୍, ସେଠି ପୁଣି ପାଇପ୍ ସିଷ୍ଟମ୍ ଅଛି ପାଣି, ଯେଉଁଟାକି ସକାଳ ସଞ୍ଜ 24 ଘଣ୍ଟା ପାଣି ତାଙ୍କର ଆସୁଛି।
ବଟ୍ ଆମ ଗାଁରେ ସେମିତି ବି ସୁବିଧା ନାହିଁ କି ପାଣି ସୁବିଧାଟା ଆଟଲିଷ୍ଟ ହେଇଥାନ୍ତା। ପାଣି ସୁବିଧା ବିଲକୁଲ ନାହିଁ। ଆମର ନିଜର କୂଅ ଅଛି କି ଯାହାର ସେଲ ଅଛି ପର୍ସନାଲି, ସେମାନେ ହିଁ ଖୁସିରେ ରହିଛନ୍ତି। ଆଉ ଯେଉଁମାନେ ଡିପେଣ୍ଡେଣ୍ଟ ଟ୍ୟୁବୱେଲ୍ ଉପରେ, ସେ କିଛି ଦିନ ଭଲ ପାଣି ବାହାରିବ ତ ପୁଣି କିଛି ଦିନ ଖରାପ। ଏବେ ରୋଡ଼ ସାଇଡ଼ରେ ଅଛି। ଆଉ ଏଗୁଡ଼ା ଗଛ ଲଗେଇଛନ୍ତି, I think, ମୁଁ ଜାଣିପାରୁନି। ଏଇଟା ଗଛ କିଛି ଲଗା ହେଇଛି, ଯୋଉଟା ଗଛ ବଡ଼ ହେଇଗଲା ବେଳେ ବଢ଼ିଆ ଦେଖାଯିବ। ଆଉ ସେଥିପାଇଁ ଏସବୁ କପଡ଼ା ବନ୍ଧା ହେଇଛି, ଯୋଉଟା ଗଛ ଲଗା ହେଇଛି, I think ଗଛ ଲଗା ହେଇଛି। ଆଉ ରାସ୍ତା ସାଇଡ଼ରେ ଯେତେ ସବୁ ଗଛ ଲଗା ହେଇଥିବ, ଶାଗ ଗଛ ମତେ ଭଲ ଲାଗେ। ଏଇ ଶାଗ ଗଛ, ଏଇ ଶାଗଟା ବହୁତ ଭଲ ଲାଗେ, ସୁଜନା ଶାଗ କୁହନ୍ତି ଏଗୁଡ଼ା। ମାନେ ୟାର ଶାଗ ଏତେ ଟେଷ୍ଟି ଲାଗେ ମତେ, ବହୁତ ଟେଷ୍ଟି, ମତେ ତ ପର୍ସନାଲି ବହୁତ ଟେଷ୍ଟି ଲାଗେ। ହେଲେ ଗୋଟେ କ'ଣ ପଡ଼ିଗଲା। ତ ଏବେ ମାମୁଁ ଆସିଲେ ଯାଇକିରି ମୋର ଯେଉଁ ବସ୍ଟା ଫାଷ୍ଟ ଆସିବ, ସେଇ ବସ୍ରେ ରିଟର୍ନ ଘର। ଜଷ୍ଟ 12 କିଲୋମିଟର ଦୂର। ଆଉ ଏଇଠି ସବୁ ଧାନ ଫାନ ଯେତିକି ତାଙ୍କର ହୁଏ ଚାଷ ପରେ, ସେ ସବୁ ରଖନ୍ତି। ଏଇଟା ଗୋଟେ ଛୋଟ ଗଡ଼ିଆଟେ, ଏଇଠି ବହୁତ ମାଛ ଧରନ୍ତି। ଏଇଟା ମାଛ ହୁଏ ଏଠି। ଆଉ ସବୁ ଛେଳି ତ ମାମୁଁ ଘର ସବୁ। ଆଉ ଏଇଟା ଦେଖନ୍ତୁ ଚାଷ ଜମି, ମାନେ ଚାଷ ଜମି ଗୁଡ଼ା ସବୁ ମାମୁଁଙ୍କ ଏରିଆର, ମାନେ ମାମୁଁଙ୍କ ଘର ଏରିଆ ସବୁ ଚାଷ କରୁଛନ୍ତି। କେତେ ବଡ଼ ବଡ଼ ଧାନ ହେଇଗଲାଣି। ଧାନ ଗୋଟେ ଗୋଟେ ମାନେ ହଉଛି, ଏବେ ଫୁଲ ଫୁଟି ଯାଇଛି। ତ ଏଇଟା ହଉଛି ସେଇଠି ମାମୁଁ ଘର, ରୋଡ ଏଣ୍ଡ ଦେନ୍ ଚାଷ ଜମି। ମାନେ କେତେ ସୁବିଧା, ଏତେ ସୁବିଧାରେ ଘର। ଏତିକି ଭଲ ଲାଗେ କି ଏଠି ଖରା ଦିନ ନା ବିଲକୁଲ ଜାଣିପାରିବନି ଗରମ କେତେ ଲାଗୁଛି, କାହିଁକିନା ଏତେ ସୁନ୍ଦର ପବନ ହେଇଥିବ। ଦେନ୍ ପବନ ହେବ ଯେତେବେଳକୁ ପୁରା ଶାନ୍ତିରେ ଆରାମସେ ମଣିଷ ଶୋଇଯିବ। ତ ଏଇଟା ଭଲ ଲାଗେ ତାଙ୍କର ସମର ଭେକେସନ୍ କିଛି ଜଣା ପଡ଼ିବନି। ଆଉ ଏବେ କୁକୁଡ଼ାମାନଙ୍କୁ ଦାନା ଦିଆହେଉଛି। ଏବେ ଦେଖନ୍ତୁ କେତେ କୁକୁଡ଼ା, ସେ ହଂସ ଛୁଆ ନା କଣ ସବୁ କୁକୁଡ଼ା ଚିଆଁ ବି ଅଛନ୍ତି ବୋଧେ। ହଁ, ବତକ ନା ହଂସ ଏଇଗୁଡ଼ା। କୁକୁଡ଼ା ସବୁ ଏକା ବେଳେ ଆଜି ଦେଖିବେ ଖାଇବା ପାଇଁ ଆସିଛନ୍ତି। ତ ଏମିତି ହଉଛନ୍ତି, ଇଏ କହୁଛି ମତେ ଆଗ ଦିଅ, ମୁଁ ଖାଇବି, ମୁଁ ଗୋଟେ ରାଜା। ସେ କହୁଛି ମତେ ଆଗ। ଏମିତି ହୁଅନ୍ତି କଣ ପାଇଁ କେଜାଣି। ଆରାମସେ ଖାଅ ୟାର, ଆରାମସେ ଖାଅ। କୃତିକା, କୃତିକା, ଦେଖ ଆଡ଼େ, ଇଆଡ଼େ ଆସ। ବାବା, ବାବା, ଯାଅନି। ମତେ ଗୋଟେ ଛୁଆ ମିଳିଗଲା, କେତେ କ୍ୟୁଟ ଟା। ତା ନାଁ କୃତିକା, ବଟ୍ ଇଏ ମୋ ସହିତ କଥା ହଉନି। ମାଛ ନେବା ପାଇଁ ଆସିଥିଲି, କିନ୍ତୁ ୟାକୁ ନେଇକି ପଳେଇବି। ଇଏ ମତେ ଜମା ଭଲ ପାଉନି, ଖାଲି ବଦମାସି ହଉଛି। ଯିବୁ ମୋ ସହିତ କୃତିକା? ଯିବୁ? ନେଇଯିବି। ଆମେ ଏଠି ବସିଛୁ କୋଉଠି ଦେଖନ୍ତୁ, ରାସ୍ତାରେ ବସିଛୁ। ବସ୍ ଆସିଲେ ବି ଆମକୁ ଆଗରେ କୁଟିକି ଯିବ। ଆଉ ଇଏ ଜମା ରହୁନି। ହାଏ କହିଦେ, ହାଏ ସମସ୍ତଙ୍କୁ ହାଏ କହିଦେ। ଆଚ୍ଛା, କଣଟା ଧରିବ? ଆମେ ରାସ୍ତାରେ ବସିଛୁ, ଗାଡି ଆସିବ କୁଟିଦବ ଆମକୁ। କିଛି ଚିନ୍ତା ଅଛି ତୋର? ମାମୁଁ ମାଛ ଆଣିକି ଆସିଲେ ଏବେ। ସିଲି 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 କରୁଛି। ତ ଏଇଭଳିଆ ଚାଷ ଜମି ହେଇଛି। ଆଉ ଏଇଟା ଆମ ଗଡ଼ିଆ, ଏଠି ବି ଗଡ଼ିଆ। ମୋ ମାମୁଁ ଘର ଯୁଆଡ଼େ ଯିବେ ସେଇଆଡ଼େ ଗଡ଼ିଆ। ଆଉ ଏବେ ଆମେ ଯାଉଛୁ, ପଟା ଯୋଉଠି ବସିଛି, ମାଛ ରଖା ହେଇଛି, ମାନେ ମାଛ ପଟାରେ ପଡ଼ିଛି, ସେଟାକୁ ଆଣିବା ପାଇଁ ଯାଉଛୁ। ଏଗୁଡ଼ା ଯୋଉ ମାଛ ଦେଖେଇଲି ଆପଣଙ୍କୁ, ସେଇଟା ହେଉଛି ମାମୁଁ ସେ ବନ୍ଧ ବନ୍ଧା ହେଇଥିଲା, ସେଇଠୁ ଆଣିଛନ୍ତି। ଆଉ ଖରାଟା ଏତେ ଜୋର ହେଉଛି କି ମୋବାଇଲକୁ ଚାହିଁ ପାରୁନି। ତ ଚାଲନ୍ତୁ ଯିବା। ଏଇଭଳିଆ ଗ୍ରୀନ୍ ଗ୍ରୀନ୍ ଜାଗାରେ, ୱାଓ, ବଢ଼ିଆ ଲାଗୁଛି। ଧାନ ବଡ଼ ହେଇଗଲାଣି, ହରା ଭରା। ଗୋଟେ ଗୋଟେ ଧାନ ଜଲ୍ଦି ପାଚିଯାଏ, ଆଉ କିଛି ଧାନ ଲେଟ୍ରେ ହୁଏ ନା। ତ ସେମିତି ଧାନ ବିହନ ଅନୁସାରେ ତାର ହୋଇଯାଏ, କିଏ ଜଲ୍ଦି ହେଇଯାଏ, କିଏ ଲେଟ୍ ବି ହୁଏ। ମୋର ଯିଏ କ୍ୟାମେରାମ୍ୟାନ୍ କେହି ନାହାନ୍ତି, ସେଥିପାଇଁ ନିଜେ ନିଜେ ହିଁ ଯାହା କରୁଛି। ହଉ, ଏତେ ଭରା ହରା ଭରା ଜାଗାରେ ରହିବା ପାଇଁ ଇଚ୍ଛା ହେଉଛି କି କୁଲ କୁଲ ପବନ। ଆଉ ମାମୁଁ ଘର ଏକ୍ସପିରିଏନ୍ସଟା ଆପଣଙ୍କ ସହିତ ସେୟାର କରୁଛି, ଏକୁଟିଆ ଆସିବାର ମଜା। ଆଉ ମାଛ ନେବା ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ। ଚାଲ ଚାଲ, ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ। ମାମୁଁ ଘରକୁ ମୁଁ ବହୁତ ଥର ଏମିତି ମାଛ ନେବା ପାଇଁ ଆସିଛି। ଏଇଟା ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ଏମିତି ଆସିଛି, କାହିଁକିନା ସେତେବେଳେ ଯେଉଁ କଉ ମାଛ, ମାନେ ଯେତେବେଳେ ବନ୍ୟା ହେଇଯାଏ, ନଦୀ ପାଣି ବହୁତ ବୋହି ଆସେ, ପୁରା ତାଙ୍କର ଘର ଏତେ ପାଣି ହେଇଯାଏ, ସେଇ ଟାଇମ୍ରେ ଯଦି କଥା କହିବି, ଦେନ୍ ବାଲ୍ଟି ବାଲ୍ଟି ମାଛ ଯେଉଁଟାକି ଆମକୁ ଆସିକି ନେବା ପାଇଁ ପଡ଼େ। ବାଲ୍ଟି ବାଲ୍ଟି ମାଛ ଆମେ ନେଇକି ଯାଉ ପୁରା। ସବୁଦିନ ମାଛ ଧରନ୍ତି, ବିକ୍ରି କରିବ, ବିକ୍ରି ଯେହେତୁ ବର୍ଷ ଏମିତି ସିଜିନରେ ବିକ୍ରି ବି କରିବ, ରିଲେଟିଭକୁ ଦେବ, କେତେ ଦେବ? ତ ଆମକୁ ସିଏ ଘରକୁ ପଠେଇ ଦିଅନ୍ତି। ଦେନ୍ ମୋର ଯେତିକି ମୋ ଗାଁରେ ଲୋକ, ମୋର ବଡ଼ବାପା, କାକା ସମସ୍ତଙ୍କୁ ମାମୁଁ ଘରେ ଦେଇକିରି ପୁରା ବାଲ୍ଟି ବାଲ୍ଟି ମାଛ ଆମେ ନେଇକି ଯାଉ। କୋଉ ମାଛ, ତୁଳି ମାଛ ହଉ, ମାଗୁର ମାଛ, ମୋର ସେଇ ନାଁ ଯେତିକି ମନେ ଅଛି ମୁଁ କହୁଛି, ବଟ୍ ଆହୁରି ବହୁତ ବଢ଼ିଆ ମାଛ। ଏଇ ଯେଉଁ ଏବେ ରିସେଣ୍ଟଲି ଆପଣ ଦେଖିଲେ ଯେଉଁ ମାଛ ଗୁଡ଼ା, ଚୁନା ମାଛ ଗୁଡ଼ା, ସେ ବହୁତ ବଢ଼ିଆ ମାଛ। ମାନେ ମୋ ଜେଜେମାଙ୍କର ବହୁତ ଫେଭରେଟ୍ ଥିଲା। ସେ ସବୁ ମାଛକୁ ଖାଲି ଲୁଣ ହଳଦୀ ଦେଇକିରି, ସୋରିଷ ତେଲ ଦେଇକିନା ଯେଉଁ ଗୋଟେ ମାନେ ବାନ୍ଧି ଦିଅନ୍ତି ପତ୍ର, ଶାଳ ପତ୍ରରେ ୟା ଫିର୍ କଦଳୀ ପତ୍ର, ଏମିତି ବାନ୍ଧି ଦେଇକି ପତୁଆ କରି ଖାଇବେ, ସେଟା ବହୁତ ହି ଟେଷ୍ଟି ଆଣ୍ଡ ହେଲ୍ଥି, ମାନେ ହେଲ୍ଥ ପାଇଁ ବି ବହୁତ ଭଲ। କୁହନ୍ତି କି ଆଖି ପ୍ରୋବ୍ଲେମ୍ ଠିକ୍ ହେଇଯାଏ, ବ୍ଲଡ଼ ପାଇଁ ବି ଭଲ ସେଟା କୁହନ୍ତି। ବଟ୍ ଏଇ ଟାଇମ୍ରେ ମାର୍କେଟ ଉପରେ ଏଇଭଳିଆ ମାଛ ମିଳିବା ମୁସ୍କିଲ ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଧାନ ଗଛ ଗୁଡ଼ା, ହାଇଟ୍ ଯେମିତି ଆଉ ତାର ଦାନା ଗୁଡ଼ା ବି ସେମିତି ହେଇଛି। ତ ଏଇଭଳିଆ ମାଛ ମିଳିବା ମୁସ୍କିଲ ଅଛି। ତ ଯାହା ହଉ, ଆମ ମାମୁଁ ଘର, ମାନେ ଆମ ଗାଁରେ ବି ଏଇଭଳିଆ ମିଳେନି, କିନ୍ତୁ ମାମୁଁ ଘର ନଦୀ ଜାଗା ଯେହେତୁ, ତ ସବୁବେଳେ ମାଛ ମାଛ ତାଙ୍କର। ଖାଲି ଗୁରୁବାର, ମଙ୍ଗଳବାର, ଶନିବାର ଛାଡ଼ି ଦେଲେ ବୋଧେ ସବୁଦିନ ମାଛ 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 ଖାଆନ୍ତି, ଏମିତି ତାଙ୍କର। ତ ଆଉ କିଛି ଦିନ ପରେ ଆସିବା ହଜବେଣ୍ଡଙ୍କ ସହିତ, ଆମକୁ ଡାକିଛନ୍ତି, ବଟ୍ ଆଜି ଯେହେତୁ ଭାଇ ନଥିଲେ ମୋତେ ଆସିବା ପାଇଁ ପଡ଼ିଲା ଏମର୍ଜେନ୍ସିରେ। ବଟ୍ ଆଉ ଥରେ ହଜବେଣ୍ଡଙ୍କ ସହିତ ଆସି ଗାଧଉଛନ୍ତି ଏଇଠି। ମୁଁ ଆସିଲେ ଗାଧେଇବି ଗଡ଼ିଆରେ, ବଢ଼ିଆ ପାଣି ହେଇଛି। ହାଇ କରିଦେଲୁ। ତ ଏଇଠି ମୋ ଭଉଣୀ ଜଣେ ଗାଧଉଛନ୍ତି। ତ ମୁଁ ବି ଯେତେବେଳେ ଆସିବି ମାମୁଁ ଘରକୁ ଏଇଠି ଗାଧେଇବି। ମାମୁଁ ଘର ପଛପଟେ ଗଡ଼ିଆଟା ଅଛି। ଏଇଠି ମାଛ ଅଛି? ଏଇଠି ବି ମାଛ। ଆଉ ସେ ସାମ୍ନା ଗଡ଼ିଆରେ? ସାମ୍ନା ଗଡ଼ିଆରେ ମାଛ ଦେଖିଛି। ଏଇଟା ନୂଆ ଗଡ଼ିଆଟା, ମୁଁ ଜାଣିନି। ଏଇଠି ସାବୁନ ତେଲ ସବୁ ନେଇକି ଆସିକି ଗାଧଉଛନ୍ତି। ଆଉ ମୁଁ ବି ସୁଇମିଂ ପୁଲ ଭଳିଆ ଲାଗୁଛି, ଛୋଟ ମିନି ସୁଇମିଂ ପୁଲ ଆମର ଏଇଟା। ଆମର ମିନି ସୁଇମିଂ ପୁଲ ହେଇଯାଇଛି, ଏଠି ଗାଧେଇବି ନେକ୍ସଟ ଟାଇମ୍ ଯେତେବେଳେ ଆସିବି। କି ବଢିଆ ଲାଗୁଛି ସୁଇମିଂ ପୁଲଟା ଆମର। ସୁଇମିଂ ପୁଲଟା ଏତେ ସୁନ୍ଦର ହେଇଛି କି ଚାରିଆଡ଼େ ପୁରା ହରା ଭରା ଗ୍ରୀନ୍ ଏଣ୍ଡ ମଝିରେ ଆମ ସୁଇମିଂ ପୁଲଟା ଅଛି, ଯୋଉଥିରେ କି ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଣି ମଧ୍ୟ ଦେଖାଯାଉଛି। ଏଠି ପରିଷ୍କାର ରଖନ୍ତି ନା ସେଇ ଗାଧେଇବା ପାଇଁ ତାଙ୍କର, ତ ଏଠି ବହୁତ ପରିଷ୍କାର। ମୁଁ ନେକ୍ସଟ ଟାଇମ୍ ଆସିଲେ ଗାଧେଇବି। ବାବା, ମୁଁ କଣ ଆଣିକି ଆସିଲି ଏବେ? କଣ ସେଗୁଡା? ବିବି ଗୁଡା। ହଁ, କହିଦଉଛି ମୋ ବାବା, କହିଦେ ସେଗୁଡା ମାଛ। ମୋ ଅଜା, ମୋ ଜେଜେ ବାପା ପଠେଇଛନ୍ତି, ମୋ ଛୁଟୁ ଜେଜେ ବାପା କହିଦେ। କୁଆଡେ ଛାଡିକି ପଳେଇଥିଲା ନା ଝିଅ? କୁଆଡେ ଛାଡିକି ପଳେଇଥିଲା ବାବା? କୁଆଡେ ଯାଇଥିଲା ଝିଅ ଛାଡିକି? ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ମୋ ଗେଲୁ ବାପାକୁ ଛାଡ଼ିକି ଯାଇଥିଲି, ସେ ମୋତେ ରଖିଛି। ଆଉ ମୋ ଫୋନ୍ ଦେଖିବ,